पास आया करो। ଇଏ ଭାଇ ଭକ୍ତ ନା ସବୁବେଳେ କିଛି ନହେଲେ ତା ଆଖିରେ କଥା କହିଦିଏ। ମୁଁ କହେ ନା, कुछ नहीं करने का, बस छोड़ दो ତା ସେ। ତ ଭଗବାନ ମଧ୍ୟ ଦେଖିଲେ ଯେ ଠିକ, ମୁଁ ତ ଅବତାର ଅନେକ ବାର ନେଇଗଲିଣି, ମନ୍ଦିର ମୋର ବହୁତ ଅନେକ ହେଇଗଲାଣି, ତ ଠିକ, ମତେ ପୁଣି ମୋ ଭକ୍ତଙ୍କ ପାଖକୁ ଡାଇରେକ୍ଟ ଯିବା ପାଇଁ ପଡ଼ିବ। ତେଣୁ ମୂଳକୁ ପୁଣି ନେଇ ଆଇଲି ନା, ଗୋଟେରେ 500 ଗାଈ ଅଛି, ବାଛୁରୀ ବୁଲୁଛି, ଦୌଡୁଛି ସବୁଆଡ଼େ, ସବୁ ଗାଈ ପାଖକୁ ଯିବ ବୁଲିବ, କିନ୍ତୁ ଶେଷରେ ତା ମା ପାଖକୁ ଆସି ରହିବ। ତେଣୁ ଦୁନିଆରେ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଯାହାର ଯାହାର ଭକ୍ତ ତା ପାଖକୁ ଆସି ପହଞ୍ଚେ। ତ ସେମାନେ ମଧ୍ୟ ଭାଇ ଆଁସୁ ବହାଇ ଦେବେ ଯେ ମୁଁ କରିବି କଣ, ତେରେ ବିନା ତ ରହା नहीं जाए। मंदिर में रहते ओ भगवान, कभी बाहर भी आया जाया करो। मंदिर में रहते ओ भगवान, कभी बाहर भी आया जाया करो। मैं रोज तेरे दर आता हूँ, मैं रोज तेरे दर आता हूँ, कभी तुम भी मेरे घर आया करो। मंदिर में अलग है। ସିଏ ବୁଝନ୍ତିନି कुछ भी नहीं। କିନ୍ତୁ ଇଏ ଅଦ୍ଭୁତ ମ୍ୟାଟ୍ ଭାଇ, ଇଏ ଠିକ ସବୁ ବୁଝୁଥିବେ, ଇଏ ଓରିଜିନାଲ ବୁଝୁଥିବେ। କାରଣ ନହେଲେ ଏ ଶୀତ ଖରା ବର୍ଷା ଦିନ ରାତି ଏକ କରିଦଉଛନ୍ତି ଲୋକ। ନା ଘର ନା ଘର ନା कुछ नहीं, ବାସ୍ ଶରୀର ସଂସାର ଈଶ୍ୱର। ଶରୀର ଦେଖିଲି, ପ୍ରଭୁ କହିଛନ୍ତି ଶରୀରଟା ଈଶ୍ୱରଙ୍କର, ତା ଭିତରେ ଜଣେ ରହିଛି ନା। ହଁ, ସଂସାର ଦେଖିଲି, ମତେ ଇଏ ପ୍ରଭୁ ପଠେଇଛନ୍ତି, ପିଲା ଛୁଆ ଦେଇ ସେ ଦେଇଛି। ହଁ, କିନ୍ତୁ ଗୋଟିଏ ଓରିଜିନାଲ ଚିଜ କହିଛନ୍ତି, ବାବା ଛାଡ଼ିବୁନି ତାକୁ, ଈଶ୍ୱର ଧର। ଶରୀର ଦେଖ ସଂସାର ଦେଖ ଈଶ୍ୱର ଦେଇ ତମ ବାଣୀ ଥିଲା, ପହିଲା ବାଣୀ, ପ୍ରଥମ ବାଣୀ ଥିଲା। 1993 ମସିହାରେ ମୁଁ ଆସିଲି, ଅନୁଷ୍ଠାନ କଲି ଏଠି। ହଁ, ସେତେବେଳେ ପ୍ରଥମ ବାଣୀ ଥିଲା, ଯୋଉ ବି ହଉ। ତେଣୁ ଭାଇ ଇଏ ସତ୍ୟ ତ ସେଥିପାଇଁ କହିଲା ତିନି ସିଦ୍ଧି ସମସ୍ତଙ୍କ ପାଖରେ ଥାଏ, ସତ ସିଦ୍ଧି, ରଜ ସିଦ୍ଧି, ତମ ସିଦ୍ଧି। ତେଣୁ ସମସ୍ତ ମହାତ୍ମା ମହାପୁରୁଷ ପାଖରେ ଅଛି। କିନ୍ତୁ ମାୟାତୀତ ହଉଛି ଯେ ପ୍ରକୃତ ପ୍ରେରିତ ଦୂତ ବା ଯିଏ ବ୍ରହ୍ମନିଷ୍ଠ ମହାତ୍ମା ମହାପୁରୁଷ ବା ଭଗବାନଙ୍କ ସ୍ୱୟଂ ଭଗବାନ ଇଏ। ଯଦି ଭଗବାନ ସ୍ୱୟଂ ନ ହେଇଥାନ୍ତେ, ଚୈତନ୍ୟଙ୍କ ପାଖରେ ଆସିଲା କୋଉଠି ସୁଦର୍ଶନ? ଆଉ ଏବେ ବି अंदर की बात ଆସ୍ତେ ଆସ୍ତେ समझ ଯାଅ, ସୁଧରି ଯିବ, ବୁଝିପାରିବ। ତେଣୁ ଭାଇ ଯେ ପ୍ରକୃତ ମହାତ୍ମା ମହାପୁରୁଷ ନା, ସେ ତମକୁ ଦବନି ତମର ଯୋଉ ଚିଜ ନା, ସେ ଦେବେ। ପ୍ରକୃତ ସଂସାରୀ ଚିଜ ଦେବେନି ତମକୁ। ସେ କହିବେନି ଯେ ବାସ୍ ଠିକ ହେ, ତୁ ଯା ରାତାରାତ ବଡ଼ ଲୋକ ହେଇ ଡଉରିଆ ବାନ୍ଧ, ଏ ତାବିଜି ପକା, ତୁ ସିନ୍ଦୁର ଲଗେଇକି ଏମିତି ଏମିତି ହୁମ ଝୁମ ଝୁମ ଧାମ ଧାମ କର, ହଁ, ଏ ପଥର ପିନ୍ଧ, ସେ ପଥର ପିନ୍ଧ, ଏସବ ମତ କହିବି, କିଛି କହିବେନି। अच्छा है, तो इच्छा ହେଲା ସୁନା ପିନ୍ଧ, रूपा ପିନ୍ଧ, मिट्टी का चीज मिट्टी में जाएगा, हाँ, ତମ୍ବା ପିନ୍ଧ, କିଛି नहीं, ଅସୁବିଧା नहीं। परंतु ଏ ପଥର ନେଲେ ତୁ କୋଟିପତି ହେଇଯିବୁ, ତ ତୁ ବିକିବା ଲୋକ ହଉନୁ କୋଟିପତି କାହିଁ ବେ? କ୍ଷମା କରନା यार, ଯଦି ଏ ପଥରଟା ପିନ୍ଧି ତୁ କରୋଡ଼ପତି ବନିଯିବୁ, ତ ତୁ କାହିଁ ବିକୁଛୁ यार? ପହଲେ ତୁ ସଜାଡୁନୁ ତ ଘରକୁ, ତୋ ସ୍ତ୍ରୀ ଅପେକ୍ଷା କରିଥିବ କେତେବେଳେ 500 600 ନେଇକି ଆସିବୁ। ହଁ? ତେଣୁ ନାଇଁ ପ୍ରକୃତ ସେଥିପାଇଁ କହନ୍ତିନି ସେଠି ଗଲେ କଣ ମିଳୁଛି, କିଛି ନାହିଁ, ବସ ନାମାବଳୀ ପକା, ହରିନାମ କର। ହଁ, କାରଣ ତୁମେ ତମର ହେଇକି ରୁହ ନା। ମୁଁ କହିଲି कुछ नहीं करने का, छोड़ दो, କିଛି କରିବାର ନାହିଁ, କିଛି କରିବାର ନାହିଁ, ବାସ୍ छोड़ दो। ତାପରେ ଯୋଉ କରିବୁ ତୁ କରିବୁ, ଚାବି ଯେମିତି ମଡ଼ି ମୁଁ ସେମିତି ନାଚିବି। ତେଣୁ ପ୍ରକୃତ ମହାତ୍ମା ମହାପୁରୁଷ 32 ଲକ୍ଷଣ ଥାଏ ଶରୀରର। ଆଉ ପ୍ରକୃତ ମହାତ୍ମା ମହାପୁରୁଷ ନା ଭାଇ, ମୁଁ କହିଲିନି ଯାହା ଯୋଉଥିରେ ତମେ ଜଳିବ, ଯୋଉଥିରେ ଜଳୁଛ ଆଜି, ଅନେକ ଜୀବନରେ ଅନେକ ଜନ୍ମରେ ପାପ କରିଛ, ଅନେକ ଜୀବନରେ ଏମିତି ଭୁଲ ଭୁଟକା କରିଛ, ଏବେ ତ ଆସୁ ଆମେ ମୁକ୍ତ ପାଇବା ପାଇଁ, ଏବେ ତ ଆସୁ ଆମେ ସୁଧାରିବା ପାଇଁ, ଏବେ ତ ଆସୁ ଆମେ ସାଫ ହବା ପାଇଁ। ମୁଁ ପୁଣି କହିବି ନାଇଁ ଆହୁରି ସାଫ ହେନ, ଆହୁରି ଗନ୍ଦଗି ଢାଲ। ଜଣେ ବ୍ୟକ୍ତି କାଦୁଅରେ ପଡ଼ିଗଲା, ତ ସେ ଧଳା ସାର୍ଟଟା ନଷ୍ଟ ହେଇଗଲା। ଓହୋ, ତ କହିଲା ସେ ଅପରିଷ୍କାର ଲାଗିଥିଲା, ସତ୍ୟ ଘଟଣା, ଅପରିଷ୍କାର ଲାଗିଥିଲା, ତ କଣ କରିବି, ଗନ୍ଧ ହଉଛି। ତ ଜଣକୁ କହିଲା ଭାଇ ତମ ପାଖରେ ପାଣି ଫାଣି କଣ? କହିଲା ନାଇଁ ଭାଇ ଆମର ପାଣି ଫାଣି ନାହିଁ। ହଁ ମୁଁ ଦେଖିଛି ପୁରା ବାଲ୍ଟି ପାଣି ଥୁଆ ହେଇଥିଲା, ମୁଁ ଜାଣିନି, ମୁଁ ବି ନଥିଲି। ନା ସେ ବାଲ୍ଟି ପାଣି ଜଲ୍ଦି ଆଣିବ ଦେଲୁ। କହିଲା ମୁଁ ଜାଣିନି ସେଇଠି କୋଉଠି ଥିଲା। ନା କାହିଁ ପାଣି, ସେ ପାଣିଟା ନେଇ ଆଇଲା, ନିଜ ଉପରେ ଢାଳିଦେଲେ। ମଇଳା ସିନା ପଳେଇଲା, କିନ୍ତୁ ସେ ପୁରା କାଦୁଅ ପାଣି ଥିଲା, ତ ପୁରା ଏଣ୍ଟାର ଶରୀର ହେଇଗଲା ଧଳା ମାନେ ବଗରୁ କଳା କାଉ ହେଇଗଲା, ଧଳା ବଗରୁ କଳା କାଉ ହେଇଗଲା। କାଇଁଚା ବଗ ଗୋଟେ ଥାଏ ଭାଇ, କାଇଁଚା ବଗ ଗୋଟେ ବଗ ଥାଏ, ତା ଟିକେ କାଇଁଚା କାଇଁଚା ଥାଏ। ତ ସେମିତି ମଣିଷ ଟିକେ ଗନ୍ଦଗି ଲାଗିଥିଲା, କାଇଁଚିଆ ବଗ ଥିଲା, ସିଏ ଯେତେବେଳେ ବାଲ୍ଟି ପାଣି ଢାଳିଲା ପୁରା କାଉଆ ବନିଗଲା। ତ କହିବା ଅର୍ଥ ହଉଛି ଯଦି ଆମେ ଯେ ପ୍ରକୃତ ଜାଣିବ କେମିତି ମହାତ୍ମା ମହାପୁରୁଷ ନା, ପ୍ରଥମେ ତମର ଉଦ୍ଧାର କେମିତି ହେବ ସେ ସେଇ ଚିଜ ଶିଖେଇବେ, ସେଇ ଚିଜ ଦେବେ। ତମକୁ ଦେବେନି ଡଉରିଆ ନେ ହୋମ ଯଜ୍ଞ କରି ସିନ୍ଦୁର ମାରିବୁ, ଆକୁ ଏମିତି ଖୋଇଦେବୁ, ତାକୁ ସେମିତି ନାଇଦେବୁ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।